ଭାରତ ପାଇଁ ଐତିହାସିକ ଦିନ। ଟୋକିଓ ଅଲିମ୍ପିକ୍ସରେ ଇତିହାସ ରଚିଛି ଭାରତ। ବ୍ରୋଞ୍ଜ ପଦକ ହାତେଇଛି ଭାରତୀୟ ପୁରୁଷ ହକି ଟିମ୍। ଦୀର୍ଘ 41 ବର୍ଷ ପରେ ଅଲିମ୍ପିକ୍ ପଦକ ଜିତିଲା ପୁରୁଷ ହକି ଟିମ୍। ଜର୍ମାନୀକୁ 5-4 ଗୋଲରେ ମାତ୍ ଦେଇ ଦମଦାର ବିଜୟୀ ହୋଇଛି ଭାରତ। ଗୋଲକିପର ଶ୍ରୀଜେଶ କମାଲ ପ୍ରଦର୍ଶନ ଦେଖାଇଛନ୍ତି। ଶେଷ 6.8 ସେକେଣ୍ଡରେ ପେନାଲ୍ଟି କର୍ଣ୍ଣରକୁ ପଣ୍ଡ କଲେ ଶ୍ରୀଜେଶ। ଭାରତ ପକ୍ଷରୁ ଦୁଇଟି ଗୋଲ ଦେଇଛନ୍ତି ସିମରନଜିତ। ହରମନପ୍ରୀତ, ହାର୍ଦ୍ଦିକ ଓ ରୂପିନ୍ଦର ଗୋଟିଏ ଲେଖାଏଁ ଗୋଲ ଦେଇଥିଲେ। ଭାରତ ଶେଷ ଥର 1980ରେ ମସ୍କୋ ଅଲିମ୍ପିକ୍ସରେ ପଦକ ଜିତିଥିଲା।
जिन्होंने भारत को एक और मेडल जिताया है और 135 करोड़ भारतीयों को चेहरे पर खुशी लाए हैं। इन्होंने अपने प्रदर्शन के कारण, अपने खेल के कारण न केवल पदक जीता है, 135 करोड़ भारतीयों का दिल भी जीता है। 40 वर्षों के बाद एक बार फिर हॉकी टीम ने मेडल जीता है। भारतीय मेंस हॉकी टीम को बहुत बहुत बधाई। निश्चित तौर पर एक टीम के रूप में बहुत अच्छा सब लोग खेले। लास्ट क्वार्टर में बहुत दबाव भी था, उससे पहले तो 5-3 से आगे थे, लेकिन उसके बावजूद जिस तरह से खिलाड़ियों ने प्रदर्शन किया वो अपने आप में दिखाता था कि वो दृढ़ निश्चय था कि अब की बार तिरंगा लहराएंगे ही, मेडल जीत कर आएंगे ही। देखिए, जब आपकी परफॉर्मेंस इतनी शानदार रहती है तो आप प्रेरणा देते हैं उभरते हुए खिलाड़ियों को, या उनको भी जो केवल दर्शक थे लेकिन कहीं ना कहीं मन में एक आस जगाते हैं कि आप भी किसी दिन भारत के लिए खेलेंगे और भारत के मान सम्मान भी बढ़ाएंगे, भारत के लिए पदक भी जीत कर लाएंगे।
ଇମ୍ପୋର୍ଟାଣ୍ଟ ମ୍ୟାଚ୍ରେ, ମେଡାଲ ମ୍ୟାଚ୍ରେ ଆମେ ଯେଉଁ ଅପରଚୁନିଟି ପାଉଛୁ ତାକୁ କନଭର୍ଟ କରିବାର ଅଛି। ଏବଂ ଆଜି ଆମେ ସର୍ଟ କର୍ଣ୍ଣରରେ ଗୋଲ କନଭର୍ଟ କରୁଛୁ ଠିକ୍ ସମୟରେ ଏବଂ ଆମେ ରିବାଉଣ୍ଡରେ ବି ଆମେ ବାହାରକୁ ବଲ୍ ନେବାରେ ଆମେ ଗୋଲ ପୋଷ୍ଟରେ ଯେଉଁ ସେଭ୍ କରିଛନ୍ତି ଜର୍ମାନ ଗୋଲକିପର ଏବଂ ସେ ରିବାଉଣ୍ଡରେ ବି ଆମେ ଗୋଲ କରୁଛୁ, ଫିଲ୍ଡ ଗୋଲ ଆମେ କରୁଛୁ, ଯେତେ ଗୁଡ଼ା ଚାନ୍ସ ପାଇଛୁ ଆମେ କରୁଛୁ ଏବଂ ଲାଷ୍ଟ ମୋମେଣ୍ଟରେ ବି କାଉଣ୍ଟର ଆଟାକ୍ରେ ଆମେ ଗୋଲ କରିବାର ଚାନ୍ସ ଥିଲା, ଫିଲ୍ଡ ଗୋଲ, ସେଟା ବି ମିସ୍ କରିଛୁ। ଦେଖନ୍ତୁ, ଏଇଟା ଖେଳ, ଯେଉଁ ଅପରଚୁନିଟି ଆମକୁ ମିଳୁଛି, ସେମାନେ ଆଜି ମଧ୍ୟ ଲିଡ୍ କରିଥିଲେ, ଲିଡ୍ କରିକି କିନ୍ତୁ ଆମେ କମ୍ବ୍ୟାକ୍ କଲୁ, କମ୍ବ୍ୟାକ୍ କରିକି ଆମେ ଲିଡ୍ କଲୁ, 5-3 ଲିଡ୍ କରୁଛୁ ଜର୍ମାନ ସାଙ୍ଗରେ, 5-3 ଲିଡ୍ କରି ଏଇଟା ବହୁତ ଭଲ ଖେଳ। କିନ୍ତୁ ଯେଉଁ ଫାର୍ଷ୍ଟ ହାଫ୍ରେ ଆମ ଉପରେ ଯେଉଁ 3-1ର ଲିଡ୍ ଥିଲା, ସେଇଟା କ'ଣ ଆମେ ହିଁ ମିଷ୍ଟେକ୍ କରୁଥିଲୁ, ଯେଟା ଆମେ ବାରମ୍ବାର କହୁଛୁ। ଆମେ ଇଜିଲି ବଲ୍ ପଜିସନ୍ ଲୁଜ୍ କରୁଥିଲୁ, ତାଙ୍କ ଦୌ ସେଇ କାଉଣ୍ଟର ଆଟାକ୍ କରିକି ସେମାନେ 3-1ରେ ଲିଡ୍ କରିଥିଲେ। କିନ୍ତୁ 3-1କୁ ଯେଉଁ ଇକ୍ୱାଲ୍ କରିକି ଯେଉଁ 5-2 ଲିଡ୍ କରିବା, ରିଏଲି ମୋ ମତରେ ରିଏଲି ଆଜି ଖେଳ ଦେଖିକି ମୁଁ ଡିଜର୍ଭ କରୁଥିଲେ। ଆମ ସମସ୍ତଙ୍କର ଆଶା ଥିଲା, ସମସ୍ତଙ୍କ ବ୍ଲେସିଂ ଥିଲା କି ଆଜି ଜିତନ୍ତୁ, ସେମାନେ ପ୍ରୁଭ୍ କଲେ।
ବର୍ଷ।
ଦେହ ତ ସମସ୍ତଙ୍କୁ ଯିବ, ପୁରା ସମସ୍ତ ପ୍ଲେୟର୍ସମାନଙ୍କୁ ଯିବ, କୋଚେସ୍କୁ ଯିବ, ପୁରା ଟିମ୍କୁ ଯିବ। ଯେଉଁ ସେ ଟିମ୍ ଯାଏ ନା, ଟିମ୍ ୟୁନିଟି ହେଲେ ହିଁ ଟିମ୍ଟା ଭଲ ପ୍ରଦର୍ଶନ କରେ। ଆଉ ଆଜି ଦେଖିବାକୁ ମିଳିଛି ପୁରା ଟିମ୍ ଗୋଟେ ୟୁନିଟି ଅଛି ଆଉ ସେଥିପାଇଁ ହିଁ ଆଜି ବ୍ରୋଞ୍ଜ ମେଡ଼ାଲ ଆଣିଛୁ। ତ ଟିମ୍କୁ ଗୋଟେ ଟିମ୍ ୟୁନିଟି କରିବାଟା ନିହାତି ଦରକାର, ଯେଉଁଟାକି ଭାରତ ଟିମ୍ରେ ଦେଖିବାକୁ ମିଳିଛି। ଆଉ ଆଜି ଯଦି ଆଜିର ମ୍ୟାଚ୍ଟାକୁ ଯଦି ସ୍ପେଶାଲ ଦେଖିବେ, ତାହେଲେ ଆମେ ଯଦି 1-0 1-0 ଡାଉନ୍ ଥିଲୁ, ତାପରେ 3-1 ହେଇଛି। 3-1 ଡାଉନ୍ ହେଲା ପରେ ଆମେ ତାକୁ ଚେସ୍ କରିକି 3 ଅଲ୍ କରିଛୁ, ତାପରେ ଲିଡ୍ କରି 4-3 ହେଇଛି, ତାପରେ 5-3 ହେଇଥିଲା। ତ ଯେ ଏମିତି ହେଇଛି ଆଉ ଅଲ୍ଟିମେଟଲି ଲାଷ୍ଟରେ 5-4ରେ ଆମେ ମ୍ୟାଚ୍ଟାକୁ ଜିତିଛୁ।
ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ହକି କୋଚ୍ ଅମୂଲ୍ୟ ବିହାରୀ। ଅମୂଲ୍ୟ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଏ ଯେଉଁ ଐତିହାସିକ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ, 41 ବର୍ଷ ପରେ ଭାରତୀୟ ପୁରୁଷ ହକି ଦଳ ଅଲିମ୍ପିକରେ ମେଡାଲ ଜିତିଛି, ଇଏ ଶ୍ରେୟ ଆପଣ କାହାକୁ ଦେବେ? ଆଜି ଓଭରଅଲ୍ ଟିମ୍ ଇଣ୍ଡିଆର ପ୍ରଦର୍ଶନ କିଭଳି ଥିଲା ଏବଂ ଆଜିର ମ୍ୟାଚ୍ର ହିରୋ ଆପଣଙ୍କ ପାଇଁ କିଏ ଥିଲେ?
ନାଇଁ, ସେମିତି ଯଦି ଆମେ ଦେଖିବା ତାହେଲେ ଆମେ ଓଡ଼ିଶା ପିଲା ଯେ ମାନେ ଅମିତ ରୋହିଦାସକୁ ଆମେ ନିଶ୍ଚିତ ଭାବରେ ତାକୁ ଆମେ ଶ୍ରେୟ ଦେବା, କାରଣ ବହୁତ ବଢିଆ ଖେଳିଛି। ତାର ଯୋଉ ମାନେ ଯେତିକି ଖେଳିବା କଥା ତାଠୁ ଅଧିକା ଖେଳିଛି। ଆଉ ଯଦି ଆମେ ପୁରା ସେମିତି ଜଣକୁ ଦେଲେ ତ ହେବ ନାହିଁ, କାରଣ ପୁରା ଟିମ୍ ପରିଶ୍ରମ କରିଛି। ଆପଣ ଯଦି ଦେଖିବେ ପୁରା ମ୍ୟାଚକୁ, ପୁରା ଟିମ୍ର ପରଫର୍ମାନ୍ସ ପୁରା ଭଲ ଥିଲା। ଏବଂ ଶ୍ରୀଜେଶ ପ୍ରଥମେ ଯୋଉ ଗୋଲ ଖାଇଲେ ସାଧାରଣ ମିଷ୍ଟେକ୍ ଯୋଗୁ, କିନ୍ତୁ ତାପରେ ସେ ଏତେ ଲାଷ୍ଟ ମାନେ କ୍ୱାର୍ଟରରେ ଏତେ ବଢିଆ ଖେଳିଲେ ଆଉ ଆମ ଟିମକୁ ଜିତିଲେ। କାହାକୁ ଆପଣ କହିବେ ଯେ କି ଖରାପ ଖେଳିଛି ବୋଲି? ଆପଣ ଦେଖନ୍ତୁ, ଯୋଉ ପେନାଲ୍ଟି କର୍ଣ୍ଣର ଯୋଉଟା ମାନେ ଗୋଲକିପର ସେଭ୍ କଲା ପରେ ଯେମିତି କହୁଥିଲେ ଗୋଲ ହେଲା, ହାର୍ଦ୍ଦିକ ଯେମିତି ଗୋଲ ସ୍କୋର କଲେ, ମାନେ ଯୋଉ ଆଙ୍ଗେଲ ଦେଖିବେ ଆପଣ, ପେନାଲ୍ଟି ଷ୍ଟ୍ରୋକ୍ ଦେଖନ୍ତୁ ରୁପିନ୍ଦର ପାଲଙ୍କର କେତେ ସୁପର ପେନାଲ୍ଟି। ଗୋଲକିପର ସେ ଡାଇରେକ୍ସନ ନେଇଛି ହେଲେ ବି ଗୋଲ ହଉଛି। ମାନେ କେତେ ଫାଷ୍ଟ ଥିଲା ସେ ବଲ୍। ଗୋଲକିପର ଡାଇରେକ୍ସନ ଜାଣୁଛି ଯେ ଏଇ ଡାଇରେକ୍ସନରେ ବଲ୍ ଆସିବ, ତଥାପି ସେ ଆକ୍ସନରେ ଗୋଲ ହଉଛି। କେତେ ଫାଷ୍ଟ ଅଛି ସେ, ମାନେ କେତେ ସୁପର ଅଛି ସେ ପେନାଲ୍ଟି ଷ୍ଟ୍ରୋକ୍।
ନିଶ୍ଚିତ ଏବଂ ଅମୂଲ୍ୟ ବାବୁ, ଶ୍ରୀଜେଶଙ୍କର ପରଫର୍ମାନ୍ସ କଥା ଯଦି କହିବା, ତାଙ୍କୁ କେତେ କ୍ରେଡିଟ୍ ଦିଆଯିବ? କାରଣ ନିର୍ଣ୍ଣାୟକ କ୍ୱାର୍ଟରରେ 6.8 ସେକେଣ୍ଡ ଆଉ ଯୋଉ ଖେଳ ବାକି ଥିଲା, 6 ମିନିଟ୍ 8 ସେକେଣ୍ଡ, 6.8 ସେକେଣ୍ଡ ଯୋଉ ଖେଳ ବାକି ଥିଲା ଏବଂ ସେଠି ଯୋଉ ପେନାଲ୍ଟି କର୍ଣ୍ଣର ମିଳିଲା, ତାକୁ ଯୋଉ ପଣ୍ଡ କଲେ ଶ୍ରୀଜେଶ, ଇଏ କୋଉଠି ନା କୋଉଠି କ୍ରେଡିଟ୍ ତାଙ୍କୁ ମଧ୍ୟ ଯାଉଛି, ଅମୂଲ୍ୟ ବାବୁ?
ଡେଫିନେଟ, ଏଇଟା ବହୁତ ବଡ ବଡ କ୍ରେଡିଟ୍। ନହେଲେ ତ ଆମେ ସେ ଲାଷ୍ଟ ସେକେଣ୍ଡରେ ଆମେ ଯଦି ସେଟା ଲୁଜ୍ କରିଥାନ୍ତେ, ତ ଆମ ଟିମ୍ ପୁଣି ସୁଟ୍ ଆଉଟକୁ ପଳେଇଥାନ୍ତା, ଯୋଉଟା କି ମାନେ ଆମ ଲାଗି ବହୁତ ବିପଦ ହେଇଥାନ୍ତା। ସେଥିପାଇଁ ସେ ସୁଯୋଗ, ସେଇ ଯୋଉ ଲାଷ୍ଟ ସେକେଣ୍ଡରେ ସେ ଆମେ ଜିତି ପାରିଲୁ, ସେଇଟା ହିଁ ଗୋଟେ ବହୁତ ବଡ ବିଜୟ ଆମ ଲାଗି, ବହୁତ ବଡ ମାନେ କ୍ରେଡିଟ୍ ଶ୍ରୀଜେଶଙ୍କ ଲାଗି। ସେଇଟା ମାନେ ଲାଷ୍ଟ ମୋମେଣ୍ଟରେ ମାନେ ଏମିତି ବିଜୟ ଗୁଡା ବହୁତ କମ ଆସେ। କାରଣ ଆପଣ ଯଦି ଜାଣିବେ ଯେ ଯଦି ଆମେ ଜର୍ମାନକୁ ଦେଖିବା, ଆମେ 8ରେ ଯେତେବେଳେ ଆମେ କ୍ୱାଲିଫାଇ କରିପାରୁନଥିଲୁ ଆମ ଇଣ୍ଡିଆନ ଟିମ୍, ସେତେବେଳେ ଆମ ଟିମ୍ ସେତେବେଳେ ଜର୍ମାନ ଚାମ୍ପିୟନ ହେଲା, ମାନେ ଅଲିମ୍ପିକ୍ସରେ 12ରେ ବି ଚାମ୍ପିୟନ ହେଲା। ଆଉ ସେ ତ 92ରେ ଛାଡ଼ନ୍ତୁ, ସେ ବାର୍ସେଲୋନା ଅଲିମ୍ପିକ୍ସରେ ଚାମ୍ପିୟନ ହେଇଥିଲା, ତିନି ଥର ଚାମ୍ପିୟନ ହେଇଛି। କିନ୍ତୁ ଯଦି ସେମାନେ କଣ୍ଟିନ୍ୟୁଅସଲି ଏଇ ଭିତରେ ଚାମ୍ପିୟନ ହେଲା ପରେ ତାପରେ ଆମଠୁ ହାରୁଛନ୍ତି, ଆଉ ଆମେ ମାନେ କ୍ୱାଲିଫାଇ କରିପାରୁନଥିଲୁ, କିନ୍ତୁ ଆଜି ଆମେ ତାଙ୍କୁ ପ୍ରତିହତ କରି ତାଙ୍କୁ ହରଉଛୁ, ହେଲେ ଆମ ଟିମ୍ର କେତେ ପରଫର୍ମାନ୍ସ କେତେ ଉପରେ ଅଛି ଆଉ କେତେ ଆମେ ଟର୍ଫ ବର୍ତ୍ତମାନ ଆମେ ଦାବେଦାର ହେଇଯାଉଛୁ। ଆଜି ଥାର୍ଡ ହେଇଛୁ। ଡେଫିନେଟଲି ଆମର ଯୋଉ ଅନ୍ୟ ଗେମ୍ ଗୁଡା ବି ସେତେ ଖରାପ ନଥିଲା। ଆମେ ଯଦି ନିଶ୍ଚିତ ଭାବରେ ଆମେ ଏଇଟା କହିବା ଯେ ଓଡ଼ିଶା ଟିମ୍, ସରି, ଇଣ୍ଡିଆନ ଟିମ୍ ନିଶ୍ଚିତ ଭାବରେ ଯୋଉ ସ୍ୱର୍ଣ୍ଣମୟ ଅଧିକାର, ଆମେ ଯୋଉ ଆମର ଯୋଉ ସ୍ୱର୍ଣ୍ଣମୟ ଇତିହାସ ଥିଲା ଆଗରୁ, ଗୋଲ୍ଡର ମାନେ ଆମକୁ ଦାବେଦାର ଥିଲା, ଆମେ ନିଶ୍ଚୟ ସେଠିକୁ ଫେରିବୁ। ଆମେ ଆଜି ଥାର୍ଡ ହେଇଛୁ, କିନ୍ତୁ ଆମେ ଆଗକୁ ନିଶ୍ଚିତ ଭାବରେ ଗୋଲ୍ଡ ମାଗିକିରି, ଗୋଲ୍ଡ ପାଇକିରି ୱାର୍ଲଡର ଇତିହାସରେ ପୁଣି ଆମର ସେଇ ସ୍ୱର୍ଣ୍ଣମୟ ଇତିହାସକୁ ଫେରିବୁ ବୋଲି ମୋର ଆଶା।
ଅମୂଲ୍ୟ ବାବୁ, ଏଇ ବିଜୟ କେତେ ଜରୁରୀ ଥିଲା ଟିମ୍ ଇଣ୍ଡିଆ ପାଇଁ? କାରଣ ଗୋଟେ ସମୟ ଥିଲା ଯେତେବେଳେ ନିରାଶ ଭାବ ଖେଳି ଯାଇଥିଲା ହକି ଟିମ୍ରେ, ଅନେକ ଦିନ ହେବ ମେଡାଲ ଜିତୁନଥିଲା, କୋଉଠି ନା କୋଉଠି ନିରାଶ ଭାବ ଖେଳି ଯାଇଥିଲା ଏବଂ ଯେତେବେଳେ ଟିମ୍ ଇଣ୍ଡିଆ ସେମିଫାଇନାଲକୁ ପ୍ରବେଶ କରିଥିଲା, ତାପରେ ସ୍ୱର୍ଣ୍ଣ ଦୌଡ଼ରୁ ବାଦ ପଡ଼ିଥିଲା, କୋଉଠି ନା କୋଉଠି ସେ ଆଶା ସଞ୍ଚାର ହୋଇଥିଲା ଯେ ପୁଣି ଥରେ ଟ୍ରାକକୁ ଫେରିବ ଟିମ୍ ଇଣ୍ଡିଆ, ପୁଣି ଥରେ କମବ୍ୟାକ୍ କରିବ ଇଣ୍ଡିଆନ୍ ହକି ଟିମ୍। ତ ଏଇ ବିଜୟ କେତେ ଜରୁରୀ ଥିଲା, ଜଣେ କୋଚ୍ ହିସାବରେ ଆପଣ କ'ଣ କହିବେ?
ଦେଖନ୍ତୁ, ଏଇ ବିଜୟ ବହୁତ ଜରୁରୀ ଥିଲା, ମାନେ ଟିକେ ନାହିଁ, ବହୁତ ଜରୁରୀ ଥିଲା। ଇଣ୍ଡିଆନ ଟିମ୍ ଲାଗି କଣ, ପୁରା ଟିମ୍ ଲାଗି, ଭାରତ ଲାଗି ତ ବହୁତ ଜରୁରୀ ଥିଲା। ଯଦି ମାନେ ଆମେ ଯଦି ସେ ବିଜୟକୁ ଆମେ ଯଦି ଶ୍ରେୟ ନ ଦବା, ତାହେଲେ କେବେ କରିବା? ଆଜି ଆମର ଯୋଉ ଥାର୍ଡ ହେଇଛି, ସେଟା ଥାର୍ଡ ନୁହେଁ, ଆମେ ଗୋଟେ ବିରାଟ ବଡ ବିଜୟ ଲାଭ କରୁଛୁ। ଆମର ପିଲାମାନଙ୍କର ଆଗକୁ ବାଟ ଦେଖେଇଦେଲୁ। ପିଲାମାନଙ୍କର ଆମର ଯୋଉ ଭବିଷ୍ୟତ ଯୋଉ ଆସୁଛନ୍ତି ଛୋଟ ପିଲାମାନେ, ଯୋଉ ଜୁନିୟର ନ୍ୟାସନାଲ ଖେଳୁଛନ୍ତି, ଜୁନିୟର ଇଣ୍ଡିଆ ଖେଳୁଛନ୍ତି, ସେମାନଙ୍କୁ ଆମେ ଗୋଟେ ରାସ୍ତା ଦେଖେଇଲୁ ଯେ ଆମକୁ ଗୋଲ୍ଡ ମିଳିବାର ଅଛି ଆଗକୁ, ତମେ ସେଥିପାଇଁ ପ୍ରସ୍ତୁତ ହୁଅ। ଆଉ ଆମକୁ ପ୍ରସ୍ତୁତ ହେବା ନେଇ ଆମକୁ ନିଶ୍ଚିତ ଭାବରେ ଗୋଲ୍ଡ ମିଳିବ, କାରଣ ଆମର ପ୍ରସ୍ତୁତି ସେଇ ଅନୁସାରେ ଆରମ୍ଭ ହେଇଯାଇଛି। ମାନେ ଆମର ଯୋଉ ପୁରା ଇଣ୍ଡିଆନ ଟିମ୍ର ପ୍ରସ୍ତୁତି ବର୍ତ୍ତମାନ ସୁଦ୍ଧା ସେମିତି ଆରମ୍ଭ ହେଇଯାଇଛି। ସେଥିପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବା ଯେ ଯେମିତି ଆମେ ଆଜି ଥାର୍ଡ ହେଇଛୁ, ଆମେ ଗୋଲ୍ଡ ପାଉ। ଆମର ପିଲାମାନଙ୍କର ଫ୍ୟୁଚର ଲାଗି ଏଇଟା ଗୋଟେ ବହୁତ ଭଲ ଜିନିଷ ହଉ ଆଉ ଫ୍ୟୁଚରରେ ଆମେ ଆହୁରି ଆଗକୁ ବଢୁ। ଆମର ଯୋଉ ବର୍ତ୍ତମାନ ଯୋଉ ସିଷ୍ଟମ ଯେମିତି ଷ୍ଟ୍ରକ୍ଚର ହଉ, ଯୋଉ ବି ପ୍ଲାନିଂ ହଉ, ଯେମିତି ଚାଲିଛି, ତାକୁ ଆହୁରି ଭଲ ଭାବରେ ଗୁରୁତ୍ୱ ଦିଅନ୍ତୁ। ଆଉ ଗୋଟେ ଜିନିଷ ମୁଁ ବିଶେଷ ଭାବରେ ମୋର ଅନୁରୋଧ ଯେ ମୁଁ କହିବି, ଯୋଉ ପିଲାମାନେ ଆଜି ବଢିଆ ଖେଳିଛନ୍ତି, ଯୋଉ ଜୁନିୟର ପିଲାମାନେ ଆଜି 10ଟା ନୂଆ, ଫାଷ୍ଟ 10ଟା ପିଲା ନୂଆ ଯାଇଥିଲେ ଏ ବର୍ଷ ଅଲିମ୍ପିକ୍ସ ଖେଳିବାକୁ, ସେମାନଙ୍କୁ ଆମେ ପ୍ରପର କେୟାର ନଉ ଯେ ସେମାନେ ଯେମିତି ନେକ୍ସଟ ଅଲିମ୍ପିକ ଲାଗି ପୁଣି, କାରଣ ସେମାନେ ଏବେ ଫ୍ରେଶ 10 ଜଣ ଅଛନ୍ତି। ଯଦି ସେମାନଙ୍କୁ ଯଦି ଆମେ ପ୍ରପର କେୟାର ନେବା ତାଙ୍କର, ଯେ ଯଦି ସେଇ 10 ଜଣ ପିଲାଙ୍କୁ ଆମେ କନସେନ୍ଟ୍ରେଟ କରିବା, ତାହେଲେ ନିଶ୍ଚିତ ଭାବରେ ଆମ ଟିମ୍ ଆହୁରି ଆଗକୁ ବଢିବ। କିନ୍ତୁ ଆମର ଭାରତୀୟ ମାନଙ୍କର କର୍ତ୍ତବ୍ୟ, ଆମର ସମସ୍ତଙ୍କର କର୍ତ୍ତବ୍ୟ ଯେ ଯୋଉ ଟିମ୍ ଯାଇଛି, ଯୋଉ ଟିମ୍ କ୍ୟାମ୍ପ ଦଉଛି, ଯୋଉ ଟିମ୍ ଯୋଉ ପିଲାମାନେ ଆଗକୁ ଅଛନ୍ତି, ତାଙ୍କୁ ଆମେ ପ୍ରପର ଭାବରେ ଦେଖୁ, ତାଙ୍କର କେୟାର ନଉ ଆଉ ପ୍ରପର ମାନେ ତାଙ୍କୁ ମାନେ କେୟାର ମାନେ କଣ, ତାଙ୍କୁ ମାନେ ପ୍ରପର ଗାଇଡ କରୁ, ତାଙ୍କୁ ସେତିକି ଉତ୍ସାହିତ କରୁ ଯେ ସେମାନେ ଯେମିତି ନେକ୍ସଟ ଅଲିମ୍ପିଆନ ଲାଗି ଆଉ ଖେଳନ୍ତୁ। ଆମ ଉତ୍ସାହିତ ରହୁ, ଆମର ସମସ୍ତଙ୍କ ପ୍ରତି ସେମିତି ଆମର କାମନା ରହୁ ଯେ ସେମାନେ ଖେଳନ୍ତୁ ଆଉ ଭାରତ ଲାଗି ଗୌରବ ଆଣନ୍ତୁ।
ନିଶ୍ଚିତ ରୂପେ ଅମୂଲ୍ୟ ବାବୁ, ଯେମିତି ଆପଣ କହୁଛନ୍ତି, ଆଜିର ବିଜୟ ଅନ୍ୟ ଯୋଉ ଆଗାମୀ ପିଢ଼ିର ଯୋଉ ଖେଳାଳିମାନେ ଅଛନ୍ତି ସେମାନଙ୍କୁ ନିଶ୍ଚିତ ରୂପେ ନୂଆ ରାହା ଦେଖାଇଛି ଏବଂ ସମସ୍ତଙ୍କ ଭିତରେ ଗୋଟେ ଆଶା ସଞ୍ଚାର ହୋଇଛି, ସେମାନେ ହକି ଖେଳିବେ ଏବଂ ଦେଶ ପାଇଁ ଏଇଭଳି ଆହୁରି ଅନେକ ସୁନାମ ଅର୍ଜନ କରିବେ। ବହୁତ ବହୁତ ଧନ୍ୟବାଦ ଅମୂଲ୍ୟ ବାବୁ, ଆମ ସହିତ ଆଲୋଚନା କରିଥିବାରୁ। ବର୍ତ୍ତମାନ ସିଧାସଳଖ ଯିବା, ଆମ ସହିତ ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆଜି ଭାରତୀୟ ପୁରୁଷ ହକି ଦଳର ଐତିହାସିକ ବିଜୟ ପରେ ସାରା ଦେଶରେ ବର୍ତ୍ତମାନ ଉତ୍ସବର ମାହୋଲ। ବ୍ରହ୍ମପୁରରେ ଆପଣ ଚିତ୍ର କ'ଣ ଦେଖୁଛନ୍ତି, କିଭଳି ରହିଛି ସେଲିବ୍ରେସନ ମୁଡ୍ ଏବଂ ଆଜିର ବିଜୟ ପ୍ରକୃତରେ କେତେ ଆଶା ସଞ୍ଚାର କରିଛି କ୍ରୀଡ଼ା ପ୍ରେମୀଙ୍କ ଭିତରେ, ଆଗାମୀ ପିଢ଼ିର ହକି ଖେଳାଳିଙ୍କ ଭିତରେ କ'ଣ ସବୁ ନୂଆ ଆଶା ସଞ୍ଚାର କରିଛି?
ନିଶ୍ଚିତ ରୂପେ ପ୍ରଥମେ ତ ମୁଁ କହିବି ଯେ ସମସ୍ତଙ୍କ ପାଇଁ ଗର୍ବ ଗୌରବ ଆଣିଦେଇଛନ୍ତି ଭାରତୀୟ ପୁରୁଷ ହକି ଟିମ୍, କାରଣ ଇଏ ଗୋଟେ ଯୋଉ ଐତିହାସିକ ବିଜୟ, ନିଶ୍ଚିତ ରୂପେ ଇଏ ସବୁଦିନ ପାଇଁ ଗୋଟେ ଇତିହାସ ହୋଇ ରହିବ। ଆଉ ଏହା ସହିତ ଆର ଆମେ ଦେଖୁଛୁ ଯୋଉ ଏଇ ଯୋଉ ବିଜୟର ପ୍ରଭାବଟା ବର୍ତ୍ତମାନ ପଲ୍ଲୀରୁ ଆରମ୍ଭ କରି ସହର ସବୁଠି ପଡ଼ିଛି। ସମସ୍ତେ ଉତ୍ଫୁଲ୍ଲିତ, ସମସ୍ତେ ଖୁସି, କାରଣ ଭାରତ ମାଟି ପାଇଁ ସେମାନେ ଗର୍ବ ଗୌରବ ଆଣିଦେଇଛନ୍ତି, ଓଡ଼ିଶା ମାଟିର ମଧ୍ୟ ସମ୍ମାନ ରଖିଛନ୍ତି। ଓଡ଼ିଶା ମାଟିର ସମ୍ମାନ ଏଥିପାଇଁ ଆମେ କହୁଛେ ଯେ 2018 ମସିହାରେ ଯୋଉ ବିଶ୍ୱକପ୍ ହେଇଥିଲା, ତାକୁ ଓଡ଼ିଶା ସରକାର ଆୟୋଜନ କରିଥିଲେ। ତ ଏହା ସହିତ ବର୍ତ୍ତମାନ ଯୋଉ ଅଲିମ୍ପିକ୍ସକୁ ଯାଇଛନ୍ତି, ଯୋଉ ଉଭୟ ପୁରୁଷ ମହିଳାଙ୍କର ଯୋଉ ହକି ଟିମ୍ ଯାଇଛନ୍ତି, ତାର ମଧ୍ୟ ସ୍ପନ୍ସରସିପ କରିଛନ୍ତି ଓଡ଼ିଶା ସରକାର। ତ ନିଶ୍ଚିତ ରୂପେ ଭାରତ ମାଟି ପାଇଁ ଯେମିତି ଗର୍ବ ଗୌରବ।
ନିଶ୍ଚିତ ରୂପେ ଯେମିତି ଆପଣ ସୂଚନା ଦେଉଛନ୍ତି ପ୍ରକାଶ, ଇଏ ନିଶ୍ଚିତ ରୂପେ ଗୋଟେ ପ୍ରାଉଡ ମୁଭମେଣ୍ଟ ସମସ୍ତଙ୍କ ପାଇଁ, ସାରା ଦେଶ ପାଇଁ, ପ୍ରତିଟି ଭାରତୀୟଙ୍କ ପାଇଁ ଗୋଟେ ପ୍ରାଉଡ ମୁଭମେଣ୍ଟ। କାରଣ ଏଇ ପ୍ରତୀକ୍ଷାର ଏଇ ଯୋଉ ମୁହୂର୍ତ୍ତକୁ ଅପେକ୍ଷା କରିଥିଲା ଭାରତ ଦୀର୍ଘ 41 ବର୍ଷ ଧରି। 41 ବର୍ଷ ପୂର୍ବରୁ ମସ୍କୋ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିଥିଲା ଭାରତୀୟ ପୁରୁଷ ହକି ଟିମ୍ ଏବଂ ସେଇ ପ୍ରତୀକ୍ଷାର ଅନ୍ତ ଆଜି ଘଟିଛି, ଯେତେବେଳେ ପୁଣି ଥରେ ଅଲିମ୍ପିକରେ ମେଡାଲ ଜିତିଛି ଭାରତୀୟ ପୁରୁଷ ହକି ଦଳ ଏବଂ ପୁଣି ଥରେ ହକିର କ୍ରେଜ୍ ଫେରିଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଇ ବିଜୟ ବେଶ ଜରୁରୀ ଥିଲା ଭାରତ ପାଇଁ ଏବଂ ଯେଉଁ ଖେଳାଳିମାନେ ଅଛନ୍ତି ତାଙ୍କର ଆତ୍ମବିଶ୍ୱାସ ବୃଦ୍ଧି କରିବା ପାଇଁ ମଧ୍ୟ ଏଇ ବିଜୟ ବେଶ ଜରୁରୀ ଥିଲା। ପ୍ରକୃତରେ ପ୍ରକାଶ, କ'ଣ କହୁଛନ୍ତି, ଯେଉଁ ପ୍ରେମୀମାନେ ଅଛନ୍ତି, ଯେଉଁ ଫୋକସ୍ ଥିଲା ପୂର୍ବରୁ ହକି ଉପରେ, ସେ ଫୋକସ୍ କୋଉଠି ନା କୋଉଠି ଦୂରେଇ ଯାଉଥିଲା ପ୍ରକାଶ, ଧୀରେ ଧୀରେ ହକି ଉପରେ ସେଇଭଳି ଫୋକସ୍ ଆଉ ରହୁନଥିଲା, ହକିରେ ଗୋଟେ ନିରାଶ ଭାବ କୋଉଠି ନା କୋଉଠି ଆସିଯାଇଥିଲା। କିନ୍ତୁ ଆଜିର ବିଜୟ ପରେ ଧୀରେ ଧୀରେ ପୁଣି ଜାତୀୟ ଖେଳ ପ୍ରତି ସେଇ ଫୋକସ୍ ଫେରିବ, ସେଇ ଆଶା କରାଯାଇପାରେ।
ନିଶ୍ଚିତ ଦେଖନ୍ତୁ, ଆଗାମୀ ଦିନରେ ତ ପ୍ରତି ଜିଲ୍ଲା କଥା କୁହନ୍ତୁ, ପ୍ରତି ପଞ୍ଚାୟତ କଥା କୁହନ୍ତୁ, ତାର ପ୍ରତିଫଳନ ଦେଖିବାକୁ ମିଳିବ। ବିଶେଷ କରି ବର୍ତ୍ତମାନ ମହିଳା ହକି ଟିମ୍ ଉପରେ ମଧ୍ୟ ତାର ପ୍ରଭାବ ପଡ଼ିବ। ତ ଯୋଉମାନେ କ୍ରୀଡ଼ା ପ୍ରେମୀ ଅଛନ୍ତି ତାଙ୍କ ମୁହଁରୁ ଆମେ ଶୁଣିବା, କଣ କହିବେ କି ଆଜିର ଯୋଉ ବିଜୟକୁ ନେଇକି କେତେ ଖୁସି, କଣ କହିବେ?
ଦେଖନ୍ତୁ, ହକି ଟିମ୍ର ବିଜୟକୁ ନେଇ ଆମେ ବହୁତ ଖୁସି ଅଛୁ। ଏହା ଆମେ 2018ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯୋଉ ହକି ଟିମ୍କୁ ସ୍ପନ୍ସର କଲେ, ତାର ପ୍ରତିଫଳନ ରୂପେ ଆମେ ଏହାକୁ ଦେଖୁଛୁ। କାରଣ ହକି ଆମର ରାଷ୍ଟ୍ର ଖେଳ ହୋଇଥିଲେ ମଧ୍ୟ ଆମେ ହଠାତ୍ ଭୁଲି ଯାଇଥିଲୁ, କିନ୍ତୁ 2018 ପରେ ଆଉ ବର୍ତ୍ତମାନ ଯୋଉ ପରିବର୍ତ୍ତନ ଆସିଛି ହକିର ଦୁନିଆରେ, ଆମେ ବହୁତ ଖୁସି ଅଛୁ ଓ ଆଗାମୀ ଯୋଉ ବିଶ୍ୱସ୍ତରୀୟ ଆମର ଖେଳ ଅଛି, ସେଥିରେ ମଧ୍ୟ ବହୁତ ଭଲ।
ନିଶ୍ଚିତ ଗୋଟେ ପ୍ରଭାବ ପଡ଼ିବ, ସମସ୍ତେ ପୁଣି ଥରେ ହକିକୁ ଫେରି ଆସିବେ, ପୁଣି ଥରେ ହକିକୁ ନେଇକି ସବୁଆଡେ ଗୋଟେ ଜୟ ଜୟକାର ମଧ୍ୟ ଆରମ୍ଭ ହେଇଯିବ।
ଟିମ୍ ଇଣ୍ଡିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଦିନ ଠାରୁ ସ୍ପନ୍ସର ନେଲେ, ସେଦିନ ଠାରୁ ଟିମ୍ ଇଣ୍ଡିଆ ଜିତିବାରେ ଲାଗିଛନ୍ତି। ଟିମ୍ ଇଣ୍ଡିଆ ଜିତିବାର ଧାରା ବଜାୟ ରଖିଛି, ଆଗକୁ ବି ବଜାୟ ରଖିବ।
କଣ କହିବେ, କେତେ ଖୁସି ଲାଗୁଛି ଯେତେବେଳେ କି ଏତେ ଦିନ ପରେ ଗୋଟେ ମେଡାଲ ଆସିଲା? ବ୍ରୋଞ୍ଜ ମେଡାଲ ହଉ ପଛକେ ଆମେ ସେଥିରେ ସନ୍ତୁଷ୍ଟ ହବା ନିଶ୍ଚିତ ରୂପେ, କିନ୍ତୁ ଗୋଟେ ନିଶ୍ଚିତ ରୂପେ ଆମେ କହିପାରିବା ଗୋଟେ ବହୁତ ଗୋଟେ ବଡ ଖୁସି ଗୋଟେ ଆଣିଦେଇଛନ୍ତି।
ନବୀନ ବାବୁଙ୍କର ଯେତେବେଳେ ଆମର ଓଡ଼ିଶାରେ ଆରମ୍ଭ କରିଥିଲେ ଏବଂ ଆମର ଯେଉଁ ଓଡ଼ିଆ ଲୋକମାନେ, ଆମର ଓଡ଼ିଶା ଲୋକମାନେ ଯେଉଁ ଯାଇକି, ଓଡ଼ିଶା ଲୋକମାନେ ଯାଇକି ଆମର ଯେଉଁ ଗୌରବ ଅର୍ଜନ କରିଛନ୍ତି ଏବଂ ସାରା ପୃଥିବୀରେ ଆମକୁ ପରିଚିତ।
ସମସ୍ତଙ୍କର ଏଥିରେ ଅବଦାନ ଅଛି, କେବଳ ଓଡ଼ିଶା ନୁହଁ, ସମଗ୍ର ବିଭିନ୍ନ ରାଜ୍ୟରୁ ଖେଳାଳିମାନେ ଏଥିରେ ସାମିଲ ହୋଇଛନ୍ତି। ସମସ୍ତ ମିଳିତ ଭାବରେ ଗୋଟେ ପ୍ରୟାସ କରିଥିଲେ, ସମସ୍ତଙ୍କର ଗୋଟେ ପ୍ରୟାସ ଯୋଗୁଁ ଏ ପ୍ରକାର ଗୋଟେ ଆମେ ବର୍ତ୍ତମାନ ପାଇଛେ, ସଫଳତା ପାଇଛେ।
ଏ ସଫଳତା ପଛରେ ଆମର ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ବହୁତ ଆଶା ପ୍ରୟାସ ଥିଲା। ଆଜି ଆମେ ତା ସଫଳ ରୂପରେ।
ସମସ୍ତଙ୍କର ଗୋଟେ ମିଳିତ ଉଦ୍ୟମ, ଯଦିଓ ରାଜ୍ୟ ସରକାର ଏଟାକୁ ସ୍ପନ୍ସର କରିଛନ୍ତି, କିନ୍ତୁ ଆମେ କହିପାରିବା ଖେଳାଳିମାନେ, ପ୍ରତିଟି ଖେଳାଳିଙ୍କର ଅବଦାନ ଏଥିରେ ରହିଛି। ପ୍ରତିଟି ଖେଳାଳିଙ୍କର ସଫଳତା ଯୋଗୁଁ ଏତେ ବଡ଼ ସଫଳତା ମିଳିଛି।
ହଁ, ପ୍ରତିଟି ଖେଳାଳିଙ୍କ ସଫଳତା ଯୋଗୁଁ ଆଜି ଆମେ।
କଣ କହିବେ?
ଏହା ଅତ୍ୟନ୍ତ ସୌଭାଗ୍ୟର ବିଷୟ। ଦୀର୍ଘ ବହୁତ ବର୍ଷ ଧରି ସାହାରା ଇଣ୍ଡିଆ ହକିକୁ ଇଣ୍ଡିଆର ସ୍ପନ୍ସର କରୁଥିଲା, ମାତ୍ର ସାହାରା ଇଣ୍ଡିଆର ଅବନତି ପରେ ସେ ପଛଘୁଞ୍ଚା ଦେଇଛନ୍ତି। ଭାରତର କୌଣସି ରାଜ୍ୟ ମଧ୍ୟ ଆଗକୁ ଆସିନଥିଲେ ହକିକୁ ସ୍ପନ୍ସରସିପ୍ ଦେବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ 2018ରେ ହକି ଇଣ୍ଡିଆଙ୍କୁ ସ୍ପନ୍ସରସିପ୍ କରିଥିଲେ, ଯାହାର ଫଳସ୍ୱରୂପ ଆଜି ହକି ଇଣ୍ଡିଆ ବ୍ରଞ୍ଜ ପଦକ ପାଇବା ପାଇଁ ସୁଯୋଗ ପାଇଛି ଏବଂ ଆଗାମୀ ଦିନରେ ଇଣ୍ଡିଆର ହକି ଉନ୍ନତି କରିବ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କେତେ ଖୁସି ଅଛି ଆଜ୍ଞା?
ବହୁତ ଖୁସି ଅଛି, ବହୁତ ଖୁସି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ କ୍ରମେ ଆଜି ହକି ଟିମ୍ ଯେଉଁ ପ୍ରକାର।
କଣ କହିବେ?
ଆମର ଦୀର୍ଘ ପୂର୍ବରୁ ଆମର ଯେତେବେଳେ ହକି ଆମର ପୁରା ବିଶ୍ୱରେ ଥିଲା, ଧ୍ୟାନଚାନ୍ଦ ଯେତେବେଳେ ସେତେବେଳେ ପ୍ରସିଦ୍ଧ ଥିଲେ, ତାପରେ ଆମେ ଆସ୍ତେ ଆସ୍ତେ ତଳକୁ ଖସି ଯାଇଥିଲୁ।
କିନ୍ତୁ ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୟାସ କ୍ରମେ ଆମେ ପୁନର୍ବାର ଆମେ ଉପରକୁ ଉତ୍ଥାନ କରୁଛୁ।
ନିଶ୍ଚିତ ଆମେ କହିପାରିବା ଯେ ବର୍ତ୍ତମାନ ଅତୀତର କଥା ଯଦି ଆମେ ଦେଖିବା ଏଲିନା, ଯେ ବିଭିନ୍ନ ପଲ୍ଲୀ ଅଞ୍ଚଳ କଥା କୁହନ୍ତୁ, ଗାଁରେ କଥା କୁହନ୍ତୁ, ସହର କଥା କୁହନ୍ତୁ, ସବୁଠି ହକି ଖେଳକୁ ବେଶ ଆଦୃତ ହୋଇଥିଲା। ପିଲାମାନେ ହକି ଖେଳୁଥିଲେ।
ପ୍ରକାଶ, ହକି ଖେଳ ଯେଉଁଭଳି ଭାବେ ପୂର୍ବରୁ ଆଦୃତ ହୋଇଥିଲା, ଏବେ ପୁଣି ଥରେ ଆଦୃତ ହେବ ବୋଲି ସମସ୍ତଙ୍କ ଭିତରେ ଆଶା ସଞ୍ଚାର ହୋଇଛି ଏବଂ ସାରା ଦେଶରେ ବର୍ତ୍ତମାନ ଉତ୍ସବର ମାହୋଲ। ସମସ୍ତେ ଆଜି ପୁରୁଷ ହକି ଦଳର ବିଜୟକୁ ସେଲିବ୍ରେଟ୍ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ସୂଚନା ପାଇଁ।